ପକ୍କା ଘର ଖଣ୍ଡିଏ ପାଇଁ 15 ବର୍ଷର ଅପେକ୍ଷା, ଜରିପାଲ ତଳେ ବିତୁଛି ଜୀବନ। ପରିବାର ଚଳାଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଛି ଏହି ଅଭାବୀ ପରିବାର। 66 ବର୍ଷୀୟ ବୃଦ୍ଧ ଓ ତାଙ୍କ ପରିବାରର କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ଭଙ୍ଗା କାନ୍ଥ, ଛିଣ୍ଡା ଜରିପାଲ ପକା ଚାଳ ଛପର ଘର ପାଲଟିଛି ଏହି ପରିବାରର ସାହାରା।
ଆମର ଘର ବାଟ ନାହିଁ, ଆଉ କ'ଣ ସମସ୍ୟା? ଆମେ ଖଣ୍ଡିଆ ଘରେ ପଡ଼ିଛୁ, ଆଉ ପାଲ ଖଣ୍ଡେ ପକେଇକି ଚିରା ପାଲ, ଆଉ କ'ଣ ରହିବୁ, କେମିତି ରହିବୁ? ଆମକୁ ତ ଆମେ ତ କହି କହିକିରି କିଏ ଘର ଖଣ୍ଡେ ଦେଲେନି। ଆମେ ଏମିତି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଇଏ କରି ଆମେ ଆମ ଦୁଃଖରେ ଆମେ ରହିଛୁ, ଆଉ କ'ଣ କରିବୁ? ଆମର ତ ବିଲବାରି ନାହିଁ କି ଘର ଦ୍ୱାର ନାହିଁ, ଆମେ ଚଳିବୁ କେମିତି?
ଜିଲ୍ଲା ମହାକାଳପଡ଼ା ବ୍ଲକ ଅମେଇପାଳ ଗ୍ରାମରେ ନିଜ ପରିବାର ସହ ରୁହନ୍ତି 66 ବର୍ଷୀୟ ବୃଦ୍ଧ ବିମ୍ବାଧର ମହାନ୍ତି। ପରିବାର କହିଲେ ବିମ୍ବାଧର, ତାଙ୍କର 60 ବର୍ଷୀୟ ମାନସିକ ଭାରସାମ୍ୟ ହରାଇଥିବା ରୋଗିଣା ପତ୍ନୀ ନିରୁପମା, 4 ଝିଅ ଏବଂ ଗୋଟିଏ ପୁଅକୁ ମିଶାଇ ସମୁଦାୟ 7 ଜଣ। ବୃଦ୍ଧ ବିମ୍ବାଧର କଷ୍ଟେ ମଷ୍ଟେ 3 ଝିଅଙ୍କ ବିବାହ ସାରି ଦେଇଛନ୍ତି। ବିମ୍ବାଧରଙ୍କ ବିଶେଷ ଜମିବାଡ଼ି ନଥିବାରୁ ମୂଲ ମଜୁରୀ ଲାଗି ପରିବାର ପୋଷିଥାନ୍ତି। ହେଲେ ଏବେ ବୟସର ଅପରାହ୍ନରେ ସେ ଆଗ ଭଳି ଆଉ ମୂଲ ମଜୁରୀ ଲାଗିପାରୁନାହାନ୍ତି। ଅର୍ଥ ଅଭାବରୁ ମୁଣ୍ଡ ଗୁଞ୍ଜିଥିବା ଚାଳ ଛପର ଘରଟି ଭାଙ୍ଗି ରୁଜିଗଲାଣି। ଘରର କାନ୍ଥ ଭାଙ୍ଗି ପଡ଼ି ପେଟେଇ ପଡ଼ିଥିଲା ବେଳେ 3 ବର୍ଷ ହେବ ଘରର ଛପର ହୋଇନି। ଛପର ଉପରେ ଛିଣ୍ଡା ଜାରିପାଲ ଖଣ୍ଡିଏ ପଡ଼ିଛି। ଶୀତ କାକରରେ ପରିବାର ସହିତ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବୃଦ୍ଧ ବିମ୍ବାଧର।
ଆମ ଘର ଭାଙ୍ଗି ଯାଇଛି, ଘରେ କାନ୍ଥ ଫାନ୍ଥ ପଡ଼ିଯାଇଛି ଆଉ ଛିଣ୍ଡା ପାଲ ପଡ଼ିଛି। ମୋ ଏଇ ଘରର ପରିସ୍ଥିତି ଦେଖି ଭାଇ ବାହାରକୁ ପଳେଇଛି, ଆଉ ସେଥିପାଇଁ ସିଏ ବି ଭଲସେ ପଇସା ପତ୍ର ଦେଉନି। ଆମେ ଘରେ ବହୁତ ଅସୁବିଧାରେ ଚଳୁଛୁ ବି, ମୋର ପାଠପଢ଼ା ବି ପଢ଼ିପାରୁନି ଠିକ୍ସେ, ସେଥିପାଇଁ ମୁଁ ବହୁତ ଅସୁବିଧା ହେଉଛି। ହଁ, ହେଉଛି। ସେଇଥିରେ ବହୁତ ଅସୁବିଧାରେ ରହୁଛୁ।
ଅସହାୟ ବୃଦ୍ଧ ବିମ୍ବାଧର ପକ୍କା ଘର ଖଣ୍ଡିଏ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇ ଭାଗ୍ୟକୁ ଆଦରି ବସି ରହିଛନ୍ତି। ଏପଟେ ବିମ୍ବାଧର ଓ ତାଙ୍କର ପତ୍ନୀଙ୍କର ଭତ୍ତା ହୋଇନଥିଲା ବେଳେ ସରକାରୀ ସହାୟତା କହିଲେ ଅନ୍ତ୍ୟୋଦୟ ଯୋଜନାରେ 25 କେଜି ଚାଉଳ। ସେପଟେ ଅର୍ଥ ଅଭାବରୁ ମାନସିକ ଭାରସାମ୍ୟ ହରାଇଥିବା ପତ୍ନୀଙ୍କର ଚିକିତ୍ସା କରିପାରୁନାହାନ୍ତି ବୋଲି କହିଛନ୍ତି ବିମ୍ବାଧର। ଘରର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଗୋଟେ ବୋଲି ପୁଅ ଏବେ ସୁଦୂର ତାମିଲନାଡୁରେ ରହି ଏକ କମ୍ପାନୀରେ କାମ କରୁଛନ୍ତି।
ବିମ୍ବାଧର ମହାନ୍ତି ମୁଁ ମୋର ଛୋଟବେଳୁ ଦେଖି ଆସୁଛି, ସେ ବହୁତ ଗରିବ ଲୋକ। ତାଙ୍କର ଘର ନାହିଁ, କିଛି ନାହିଁ, ଘର ଭାଙ୍ଗିଗଲାଣି। ଇଏ ବିଗତ ସରକାର ଗଲା, ଇଏ ସରକାର ହେଲା, ସେ ମୁଁ ଦେଖିଛି ଦୌଡ଼ି ଦୌଡ଼ିକି ହାଲିଆ ତାଙ୍କର ଘର। ତାଙ୍କ ଗରିବ ଲୋକ ବୋଲି ଦେଇକି ତାଙ୍କ କଥା ଶୁଣୁନାହାନ୍ତି।
ଛିଣ୍ଡା ଜରିପାଲ ପକା ଭଙ୍ଗା ଚାଳ ଛପର ଘରେ ରହି ନିଜ ପରିବାର ସହିତ ଜୀବନ ବିତାଉଥିବା ଅସହାୟ ପରିବାରକୁ ପକ୍କା ଘର ଖଣ୍ଡିଏ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ ଓ ନିଜେ ବୃଦ୍ଧ ବିମ୍ବାଧର। ତେବେ ଦେଖିବା ବାକି ରହିଲା କେବେ ସରକାରଙ୍କ ନଜର ଏହି ଅସହାୟ ପରିବାର ଉପରେ ପଡୁଛି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସାଇଙ୍କ ରିପୋର୍ଟ, କନକ ଡିଜିଟାଲ।